ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟରେ ଭାରତ ପାଞ୍ଚଟି ବିଶ୍ୱ ରେକର୍ଡର ଅଧିକାରୀ ହୋଇଛି। ଭାରତ ଦ୍ରୁତତମ 50, 100, 150, 200 ଏବଂ 250 ଟେଷ୍ଟ ରନ୍ରେ ବିଶ୍ୱ ରେକର୍ଡ କରିଛି। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଚତୁର୍ଥ ଦିନରେ ବିସ୍ଫୋରକ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ଏକାଥରକେ ପାଞ୍ଚ ବିଶ୍ୱ ରେକର୍ଡକୁ ଭାଙ୍ଗିଛି। ଭାରତ ପାଇଁ ପ୍ରଥମ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ 72 ରନ୍ କରିଥିବା ବେଳେ କେଏଲ୍ ରାହୁଲ ନିମ୍ନ ଭାଗରେ ଦ୍ରୁତ 68 ରନ୍ର ଇନିଂସ ଖେଳିଛନ୍ତି। ଭାରତୀୟ ବ୍ୟାଟର ପ୍ରଥମରୁ ହିଁ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ତେଣୁ ଭାରତ ପ୍ରଥମେ ମାତ୍ର 3 ଓଭରରେ ଦ୍ରୁତତମ 50 ରନ୍ କରି ଟେଷ୍ଟ କ୍ରିକେଟର ବିଶ୍ୱ ରେକର୍ଡ କରିଥିଲା। ଏହାପରେ ଦ୍ରୁତତମ 100 ରନ୍, 150, 200 ଏବଂ 250 ରନ୍ କରି ଟେଷ୍ଟରେ ବିଶ୍ୱ ରେକର୍ଡ କରିଥିଲା। ଭାରତ ତାର ପ୍ରଥମ ଇନିଂସରେ ମାତ୍ର 35 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 285 ରନ୍ କରିବା ପରେ ପାଳି ଘୋଷଣା କରିଛି। ବାଂଲାଦେଶ ପ୍ରଥମ ଇନିଂସରେ 233 ରନ୍ କରିଥିଲା। ସେହିପରି 27,000 ରନ୍ କ୍ଲବର ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି ବିରାଟ କୋହଲି। ବିରାଟ ଦ୍ରୁତତମ 27,000 ଅନ୍ତର୍ଜାତୀୟ ରନ୍ କ୍ଲବରେ ସାମିଲ ହୋଇଛନ୍ତି।